ମଥାରେ ଓଢ଼ଣା ଦେଇ ପ୍ରୀତିମୁଗ୍ଧା ନାରୀଟିଏ ଜାୟାରୁ ଜନନୀ ହୁଏ, ଜନ୍ମ ଦେଇ ପ୍ରାଣ ପ୍ରବାହକୁ। ଧାତ୍ରୀ ରୂପେ ପରିପାଳେ, ପରିପୁଷ୍ଟ କରେ, ତିଳ ତିଳ ଜାଳି ଦେଇ ନିଜ ଯୌବନକୁ। ସିଏ ପ୍ରିୟା, ସିଏ ବଧୂ, ସିଏ ଭଗ୍ନୀ, ସିଏ ମାତା, ସିଏ ସର୍ବଂସହା, ସିଏ ଗୃହଲକ୍ଷ୍ମୀ ଆଉ ସିଏ ଭାଗ୍ୟଲକ୍ଷ୍ମୀ, ସିଏ କେନ୍ଦ୍ରବିନ୍ଦୁ, ସିଏ ଅକ୍ଷ ସମସ୍ତ ସୃଷ୍ଟିରେ। ସମସ୍ତ ନାରୀ ଜାତିଙ୍କ ପ୍ରତି ଏ କବିତା ଉଦ୍ଦିଷ୍ଟ।
ବଢ଼ିଆ କବିତା ଅଛି ହସ୍ପିଟାଲ। ସେ ଜଣେ ଡାକ୍ତର ଆଉ ସେ ହସ୍ପିଟାଲ ବିଷୟରେ ଯେଉଁ କବିତାଟା ଲେଖିଥିଲେ, ମୁଁ ବୋଧେ ମୋ +2 ଟାଇମ୍ରେ ସେଇଟା ଫାର୍ଷ୍ଟ ଟାଇମ୍ ପଢ଼ିଥିଲି ଆଉ ମୋ ହୃଦୟକୁ ବହୁତ ଛୁଇଁଥିଲା। ବର୍ତ୍ତମାନ ସେଇଥିରେ ପାଖାପାଖି 79ଟି କବିତା ଅଛି। ଆପଣ ନିଶ୍ଚିତ ଭାବରେ ପଢ଼ିବେ, କେତେଟା ଆପଣଙ୍କୁ ଭଲ ଲାଗିବ, କେତେଟା ଭଲ ଲାଗିବନି, ନିଶ୍ଚିତ ଭାବରେ ପଢ଼ନ୍ତୁ।
ଆପଣଙ୍କର ବାପାଙ୍କର ଏତେ ସୁନ୍ଦର କବିତା ସବୁ ରହିଛି, ଆପଣ କେବେ ସେୟାର କରିଛନ୍ତି ଆପଣ ସାଙ୍ଗସାଥିରେ କିମ୍ବା ଆପଣଙ୍କର ଏମିତି ଡିଜିଟାଲ ମିଡ଼ିଆରେ ଲୋକଙ୍କୁ ପଢ଼ିବା ପାଇଁ ସୁଯୋଗ ଦେଇଛନ୍ତି?
ନିଶ୍ଚିତ ଭାବରେ ତାଙ୍କର ମ୍ୟାଗାଜିନ୍ ମାନେ ସେ ପବ୍ଲିଶ କରୁଛନ୍ତି, ଯେଉଁଟା ମୁଁ ଇ ବୁକ୍ କରିକି ଫେସବୁକ୍ ମାଧ୍ୟମରେ ପବ୍ଲିଶ କରିଛି। ଏଇଟା ତ ଟିକେ ଅଲଗା ଜିନିଷ ହେଇଛି, ଏଇଟା ଆମେ ଇ ବୁକ୍ କରିବାକୁ ଚେଷ୍ଟା କରିବୁ। ତ ୟେସ୍, ଫେସବୁକ୍ ଆଉ ବ୍ଲଗ୍ସ ଥ୍ରୁରୁ ଆମେ କରିଛୁ ଅନଲାଇନ୍। ଆଉ ଇଭେନ୍ ଆଜିକାଲି ତ ହ୍ୱାଟ୍ସଆପ୍ରେ ଚାରିଆଡ଼େ ଫରୱାର୍ଡ଼ ହେଉଛି। ତ ମୁଁ ଆମେରିକାରେ ରୁହେ, ସେଠି ଆମର ଓଡ଼ିଆମାନଙ୍କ ସାଙ୍ଗରେ ବି ସେୟାର କରିଛି ମୁଁ।